ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳୁ ସକାଳୁ ବହୁତ ସାରା କପଡ଼ା ଥିଲା, ସବୁ ସଫାସଫି କରିକି ଆଣିକି ଡ୍ରାଏ କରିକି ଶୁଖେଇଲି। ଆଉ ଟିକେ ଛାତ ଉପରେ ବୁଲୁଛୁ ମା ଝିଅ, ଗୁଡୁ ତାର ସେପଟେ ଖେଳୁଛି। ଆଉ ଆଜି ବି ଟିକେ ଟିକେ ଖରା ଆସୁଛି, ପୁଣି ଟିକେ ଟିକେ ଛାଇ କରିଦେଉଛି, ଏମିତି ପାଗ କରିଛି। ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ ସଫା କରିକି ନେଇକି ଶୁଖେଇଦେବା। ଆଉ ତା ଯେତେବେଳେ ଶୁଖୁଛି ଶୁଖୁ, ଗୁଡୁ ତାର ଖେଳୁଛି। ଆଉ ଭିଡ଼ିଓଟି ଆଜି ଆରମ୍ଭ କରିଦେଲୁ। ଦେଖାଯାଉ ଆଜି ଦିନ ଆମର କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଆମର ଯେଉଁ ଭିଡ଼ିଓ ଆମେ ପୋଷ୍ଟ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ସାଙ୍ଗମାନେ ଏମିତି ଅଛନ୍ତି, ଚ୍ୟାନେଲକୁ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ ଆପଣଙ୍କର କିଛି ପଇସା ଲାଗୁନି, ଆଉ ଆମକୁ ଗୋଟେ ଭିତରୁ ଉତ୍ସାହ ଆସିବ, ନୂଆ ଭିଡ଼ିଓ ବନେଇବୁ। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଉଠିକି ଆମର ବ୍ରେକଫାଷ୍ଟ ସରିଲାଣି। ତ ଆଜି ସ୍ୱାତି ଗୋଟେ ସ୍ପେଶାଲ ଆଇଟମ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଆଜି। ତ ଚାଲନ୍ତୁ ଦେଖିବା ସ୍ୱାତି କ'ଣ କରୁଛନ୍ତି। ପରିବାପତ୍ର ସବୁ କଟା ହେଇକି ଆମର ରହିଗଲାନି। ସବୁ ପରିବାପତ୍ର କଟା ହେଇଛି। ବାବା, ଆଜି କି ଆଇଟମ୍ ହବ? ଏତେ ପରିବା କ'ଣ ସବୁ କଟା ହେଇଛି? ଓହୋ, ଆଜି ଆମର ତାହେଲେ ଭେଜ୍ ବିରିୟାନୀ ହେବ। ତ ତା ପୂର୍ବରୁ ସେ ସବୁ ପରିବାପତ୍ର ସବୁ କାଟିକି ସବୁ ରେଡ଼ି କରିଦେଇଛି। ତ ସ୍ୱାତି ତାଙ୍କର ରେଡ଼ି ଅଛନ୍ତି ଭେଜ୍ ବିରିୟାନୀ ବନେଇବା ପାଇଁ। ସବୁ ରେଡ଼ି ଅଛି, ମାନେ ଜିନିଷ ସବୁ ରେଡ଼ି କାଟି ଦେଇଛନ୍ତି। ଏଠି କ'ଣ ଅଛି? ଚାଉଳ।
ଇଏ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇ ରଖିଦେଇଥିଲି। ଆଉ ଏ ସୋୟାବିନ୍ ବି 15 ମିନିଟ୍ ପାଇଁ ଭିଜେଇଥିଲି। ଆଉ ଏଇଟା ବି ସୋୟାବିନ୍ ହେଇଗଲାଣି, ଆକୁ ଟିକେ ଚିପୁଡ଼ିକି ବାହାର କରିଦେବା। ବାକି ପରିବାରେ କାଟିଛି, ଫୁଲକୋବି କାଟିଛି, ଆଳୁ, ଗାଜର ଆଉ କ୍ୟାପ୍ସିକମ୍ ସବୁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ପରିବା କିଛି ବି ଆଡ଼୍ କରିପାରିବେ। ଇଏ ହେଲା ଅଦା ରସୁଣର ପେଷ୍ଟ, ଇଏ ହେଲା ଧନିଆ ପତ୍ର, ଆଉ ପିଆଜକୁ ପୁରା ପତଲା ପତଲା ସରୁ ସରୁ କରିକି କାଟିଛି।
ମାନେ ଏଇଟା କାଟୁଛି ନାଇଁ?
ହଁ, ବିରିୟାନୀ ପାଇଁ। ଆଉ ଇଏ ହେଲା ଦହି।
କେତେ ଦହି ଏଇଟା?
ଦହି ତ ଗୋଟେ ପ୍ୟାକେଟ, ଛୋଟ ପ୍ୟାକେଟ ଦହି ଅଛି, କିନ୍ତୁ ବାକି ଯେତିକି ୟୁଜ୍ ହବ ସେତିକି ପକେଇବି।
ଠିକ ଅଛି।
ତ ପ୍ରଥମେ ଚାଲନ୍ତୁ ସୋୟାବିନକୁ ଛାଙ୍କିକିନା ଚିପୁଡ଼ିକି ରଖିଦେବା। ସୋୟାବିନ ବି ଭଲ ଭାବରେ ହେଇଗଲାଣି। ଭଲ ଭାବରେ ଆକୁ ପାଣି ନିଗାଡ଼ି ଚିପୁଡ଼ିକି ରଖିଦେବା।
ସୋୟାବିନ କେତେ ମିନିଟ୍ ପୂର୍ବରୁ ପକେଇଥିଲ?
ହଁ, 15-17 ମିନିଟ୍ ହେଇଗଲାଣି।
ଆଚ୍ଛା, ହଉ, ଠିକ ଅଛି ସାଙ୍ଗମାନେ। ତ ଠିକ ସାଙ୍ଗମାନେ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ଗୋଟେ ଭଲ ରେସିପି ହେଉଛି। ଆଜି ରେସିପିରେ କ'ଣ କ'ଣ ସବୁ ଚାଲିଛି, ସ୍ୱାତି ଆପଣଙ୍କୁ ପୁରା ରେସିପି ଦେଖେଇବ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ଏବେ ପାଣି ଗରମ ହେଲା ପରେ ମୁଁ ଯେଉଁ ଚାଉଳକୁ ଅଧଘଣ୍ଟା ଭିଜେଇ ରଖିଥିଲି, ସେ ଚାଉଳ ପକେଇଦେଲି। ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଅଳ୍ପ ଟିକେ ତେଲ ପକେଇଦେଲି। ତ ବର୍ତ୍ତମାନ 70 to 80% cook ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସାଙ୍ଗମାନେ, ପ୍ରଥମେ ଚାଲନ୍ତୁ ଆମେ ଏସବୁ ଜିନିଷକୁ ମ୍ୟାରିନେଟ୍ କରିକି ରଖିଦେବା। ତ ମୁଁ ଗୋଟେ ବଡ଼ ଜାଗାରେ ପ୍ରଥମେ ସୋୟାବିନ୍ ନେଇଗଲି। ତାପରେ ସେଥିରେ ବାକି ତକ ପରିବା ସବୁ ଆଡ଼୍ କରିଦେବା। କୋବି, ଏମିତିକି ଲଙ୍କା ବି, ଏମିତି ତିନିଟା ଲଙ୍କାକୁ ଫାଳ ଫାଳ କରି ଚିରି ନେଇଛି। ଲଙ୍କା, ଆଳୁ, ଗାଜର, କ୍ୟାପ୍ସିକମ୍, ଆଉ ସେଥିରେ ଧନିଆ ପତ୍ର ବି ପକେଇଦେବା। ଅଦା ରସୁଣର ପେଷ୍ଟ ପକେଇଦେବା। ଦହିରୁ 3 ବଡ଼ ଚାମଚ ଦହି ପକେଇଦେବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ମିକ୍ସ ହେଇଗଲା। ୟାକୁ ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ପାଇଁ ରଖିଦେବା ୟାକୁ। କଡ଼େଇରେ ଟିକେ ଅଧିକ ପରିମାଣର ତେଲ ନେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ପିଆଜକୁ ପତଲା ପତଲା କରି କାଟି ରଖିଥିଲି ନା, ଏଠି ମୁଁ ବଡ଼ ସାଇଜ୍ର 2ଟା ପିଆଜକୁ ଏମିତି କାଟିକି ରଖିଛି। ତ ୟାକୁ ପ୍ରଥମେ ଆମେ ଫ୍ରାଏ କରିନେବା।
ବେଶୀ ହେଇଯିବ ତ ପିଆଜ ନା ଠିକ ଅଛି?
ପିଆଜ ଟିକେ ବିରିୟାନୀରେ ବେଶୀ ପଡ଼ିଲେ ନା ବେଶୀ ଭଲ ଲାଗେ।
ଭଲ ଲାଗେ, ହଁ। ମାନେ ପିଆଜ ହେଇ ଆସିଲାନି, ବ୍ରାଉନ୍ କଲର ହେଇ ଆସିଲାନି, ପିଆଜ ଆମେ ବାହାର କରିଦେବା।
କାହିଁକିନା ଏବେଠୁ ବାହାର କଲେ ନା, କିଛି ସମୟ ବାହାର କଲା ପରେ ଆଉ ଟିକେ କଲର ୟାର ଡାର୍କ ହେଇଯିବ।
ଆଚ୍ଛା।
ତ ଯେତେବେଳେ କଲର ଏମିତି ହବ, ସେତେବେଳେ ଆମେ ବାହାର କରିନେବା।
ହଉ, ତ ଆମେ ପିଆଜ ବାହାର କରିଦେବା। ତ ୟା
ଅଳ୍ପ ପିଆଜ ମୁଁ କାଢିଦେଲି, ଆଉ ଅଳ୍ପ ପିଆଜ କଡ଼େଇରେ ଅଛି। ଯଦି ତେଲ ଅଧିକା ହେଇଯାଇଥିବ ତାହେଲେ ଆପଣ ତେଲ ବାହାର କରିଦେବେ। ବାକି ମୋର ଯେତିକି ତେଲ ଅଛି ଠିକ ଅଛି, କାଢିବା ଦରକାର ନାହିଁ।
ହଁ, ଦେ।
ତ ସେଥିରେ ମୁଁ ପକେଇଦେଲି 2ଟା ତେଜପତ୍ର, ଆଉ ଇଏ ହେଉଛି 4-5ଟା ଲବଙ୍ଗ, କିଛି ଗୋଲମରିଚ, 4ଟା ଅଳେଇଚ ଆଉ ଛୋଟ ଛୋଟ ଖଣ୍ଡ ହେଉଛି ଡାଲଚିନି। ତ ସବୁକୁ ଆମେ ପକେଇଦେବା।
ଏକୁ ଭଲ ଭାବରେ ମିକ୍ସ କରିଦେବା, ନାଇଁ?
ଭଲ ଭାବରେ ଏକୁ ମିକ୍ସ କରିଦେବା। ପରେ ଆମେ ଯେଉଁ ପରିବା ଏଠି ମ୍ୟାରିନେଟ୍ କରିକି ରଖିଥିଲେ ସବୁକୁ, ସେ ପରିବା ତାକୁ ତା ପୁରା ଆଡ଼୍ କରିଦେବା।
ମାନେ ସାଙ୍ଗେ ସାଙ୍ଗେ?
ସବୁ, ହଁ।
ଆଚ୍ଛା।
ସବୁତକ ପରିବାକୁ ଆଡ଼୍ କରିଦେବା।
ଉପରକୁ।
ସବୁ ମସଲା ଏଥିରେ ପଡ଼ିଛି ଆଉ ଏଥିରେ ଆମକୁ କିଛି ମିଶେଇବା ଦରକାର ନାହିଁ।
ହଁ,
ବାସ୍, ୟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ 7-8 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା।
ତ ଏକୁ ଭଲ ଭାବରେ ମିକ୍ସ କରିଦେଲେନି, ଏଟାକୁ ଢଙ୍କେଇ ଦେବା। ତ ଆମର ଢଙ୍କା ହେଲା, ଏ କିଛି ସମୟ ପରେ ସିଝିଯିବ, ତାପରେ ନେକ୍ସଟ ପ୍ରୋସେସ୍ କରିବା।
ପୁରା 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ହାଲକା ଟିକେ ଟିକେ ପରିବା ସିଝିଲା ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ଏମିତି ଢାଙ୍କଣା ଖୋଲିକି ଟିକେ ଗୋଳଉଥିବା।
ଆରେ ବାବା, କ'ଣ ବାସୁଛି ରେ!
ବାସ୍ନା।
ପୁରା ଢାବା ଷ୍ଟାଇଲ ବାସୁଛି। ଆଉ ନାଇଁ, ଆକ୍ଚୁଆଲି ରିଏଲି ଭଲ ସ୍ମେଲ୍ ହଉଛି। ଚାଲନ୍ତୁ ଦେଖିବା ଆଜି ସ୍ୱାତି ମ୍ୟାଡ଼ାମ କେମିତି ଭେଜ୍ ବିରିୟାନୀ ଟେଷ୍ଟ ବନାଉଛନ୍ତି, ଖାଇଲେ ଜଣା ପଡ଼ିବ।
ପରିବା ବି 80% ଭଳିଆ ସିଝି ଆସିଲାଣି ଆଉ ତାର ଯେଉଁ ପାଣି ଗୁଡ଼ା ବାହାରୁଥିଲା ସେଗୁଡ଼ା ବି ପୁରା ଶୁଖିଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ଆପଣ କଡ଼େଇ ଉପରେ ବି ଲେୟରିଂ କରିପାରିବେ, ବଟ୍ କ୍ୱାଣ୍ଟିଟି ହିସାବରେ ମୋର କଡ଼େଇଟା ଛୋଟ ହେଇଯାଉଥିଲା, ତ ସେଥିପାଇଁ ମୁଁ ୟାକୁ ଆଉ ଗୋଟେ ଜାଗାକୁ ବାହାର କରିନେଲି। ତାପରେ ଦେଖନ୍ତୁ, ଭାତ ମୁଁ ଯେଉଁ କୁକ୍ କରିକି ରଖିଥିଲି, ମୁଁ କହୁଥିଲି 80% ଭଳିଆ କୁକ୍ କରିବା, ପୁରା ଜୋରସେ ପ୍ରେସ୍ କରିକି ଦବେଇଲା ବେଳକୁ ଭାତଟା ଦବୁଛି, ତାମାନେ 80% କୁକ୍ ହେଇଛି। ଆଉ ବାକି ଆମେ ଯେଉଁ ଲେୟରିଂ ଦେଲା ପରେ ଆମେ ତାକୁ ରଖିଦେବା, ସେଇଥିରେ ସେ ବାକି କୁକ୍ ହେଇଯିବ। ତ ସେ ସବୁ ପରିବା ଉପରେ ଆମେ ଚାଉଳ ଦେଇଦେବା। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଯେଉଁ ପିଆଜ ଭାଜିକି ରଖିଥିଲେ ସେ ପିଆଜ ଦେଇଦେବା। ତାପରେ ହାଫ୍ କପ୍ ଭଳିଆ କ୍ଷୀର ତା ଉପରେ ଦେଇଦେବା। ପୁଣି ତା ଉପରେ ଭାତ ଦେଇଦେବା। ପୁଣି ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ଏସବୁକୁ ଦେଇଦେବା। ଆଉ ଏବେ ଘିଅକୁ ନା ଅଳ୍ପ ଘିଅକୁ ମୁଁ ତରଲେଇ ଦେଇକି ସେଥିରେ ହାଫ୍ ଚାମଚ ବିରିୟାନୀ ମସଲା ଆଉ ହାଫ୍ ଚାମଚ ଗରମ ମସଲା ଗୋଳେଇକି ଭାତ ଉପରେ ଟିକେ ଦେଇଦେଲି। ଆଉ ଏବେ ଫୁଡ଼୍ କଲର୍, ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ଫୁଡ଼୍ କଲର୍ଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ତାପରେ ଲାଷ୍ଟରେ ଆମେ ଆଡ଼୍ କରିଦେବା ସେଥିରେ ମୁଁ ଯେଉଁ ଚାଉଳ ଯେତେବେଳେ ହେଉଥିଲା, ଭାତଟା ଯେତେବେଳେ ହେଉଥିଲା, ତାର ଯେଉଁ ପାଣିଟା, ସେ ପାଣିଟା ମୁଁ ଅଧ ତାଟିଏ ପାଣି ତା ଦେହରୁ ବାହାର କରି ରଖିଥିଲି, ସେ ପାଣିକୁ ତା ଉପରେ। ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆକୁ ଗ୍ୟାସ୍ ଅନ୍ କରି କିଛି ସମୟ ପାଇଁ ବସେଇଦେବା। ଆକୁ ନା ବସେଇ ସାରିଲା ପରେ ୟା ଉପରେ ମୁଁ ଗୋଟେ ପାଣି ବେଲା ରଖିଦେଲି, ତାକି ପୁରା ଭଲ ଭାବରେ ସେଟ୍ ହେବ। ୟା ତ ଆପଣ ଯଦି ଚାହୁଁଛନ୍ତି ତଳେ ଅଟା ଦେଇକି ବି ଏଟା ସେଟ୍ କରିପାରିବେ, ବଟ୍ ମୁଁ କିଛି ଅଟା ଫଟା ଲଗେଇନି, ଖାଲି ଗୋଟେ ପୁରା ପାଣି ବେଲା ରଖିଦେଲି, ତାକି ଭଲ ଭାବରେ ପୁରା ସେଟ୍ ହେଇକି ରହିବ। ବସେଇଦେଲି 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ। ଫାଷ୍ଟ 5 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବସେଇବା। 5 ମିନିଟ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକି ଗୋଟେ ତାୱା ରଖିଦେବା, ତାୱା ଉପରେ ତାକୁ ବସେଇଦେବା। ଟୋଟାଲ୍ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବସେଇବା। ତାପରେ ଆମକୁ ଖୋଲିକି ଦେଖାଉଛି କେମିତି ହେଇଛି ଆମ ବିରିୟାନୀ। ତ ତାଙ୍କ ପାଇଁ ଯାଉଛି ବାଢ଼ିଦେବି, ସେ ଏବେ ଖାଇବେ। ଆଉ ତାଙ୍କ ପାଇଁ ଦହି ରାଇତା ରେଡ଼ି ହେଇଗଲା। ଏଥିରେ ପିଆଜ, ଜିରା ଗୁଣ୍ଡ, ବିଟ୍ ଲୁଣ, ହାଲକା ଟିକେ ବିଟ୍ ଲୁଣ, ଲୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ତାଙ୍କ ଦହି ରାଇତା। ଯାଉଛି ବିରିୟାନୀ ବାଢ଼ିଦେବି, ସେ ତାଙ୍କର ଖାଇବେ ଆଉ ଗୁଡୁକୁ ଖୁଆଇବି। ପୁଣି ମୋ ନମ୍ବର ପଡ଼ିଲା ବେଳକୁ ଲାଷ୍ଟ, ତାପରେ ମୁଁ ଖାଇବି। ଆଉ ବିରିୟାନୀ ଅଲରେଡ଼ି ହେଇଗଲାଣି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି। ଚାଲନ୍ତୁ ଏବେ ବାଢ଼ିଦେବା। ଦେଖନ୍ତୁ, ତଳେ ପାଣି ବି ପୁରା ମରିଗଲାଣି ଆଉ ବଢ଼ିଆ ଭାବରେ ହେଇ ବି ଗଲାଣି। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ତାପରେ ବାଢ଼ିବା। ଭଲ ଭାବରେ ଟିକେ ମିକ୍ସ କରିଦେବା, କାହିଁକିନା ତଳକୁ ସବୁ ମସଲା ଆଉ ପରିବା ଗୁଡ଼ା ଥିଲା ନା, ତ ଭାତ ସାଙ୍ଗରେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେଉଁଠି ବି ବିଲକୁଲ ବି ଲାଗିନି ଆଉ କେତେ ପରଫେକ୍ଟ ଭାବରେ ହେଇଯାଇଛି ଆମର ବିରିୟାନୀ। କେତେ ମସ୍ତ ଦେଖାଯାଉଛି, ପୁରା କଲରଫୁଲ୍ କଲରଫୁଲ୍। ତ ଚାଲନ୍ତୁ ବାଢ଼ିଦେବା ଆଉ ମୁଁ ତାଙ୍କୁ ଖାଇବାକୁ ଦେଇଦେବି।
ତ ଠିକ୍ ଅଛି ସାଙ୍ଗମାନେ, ମାନେ ମୁଁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲିଣି, ମୁଁ ୟୁନିଫର୍ମ ପିନ୍ଧି ସାରିଲିଣି। ମୁଁ ଲେଟ୍ ହେଲାନି, ମୋତେ ଜଲ୍ଦି ଦେଇଦେବ, ମୁଁ ଏଇଠି ଠିଆ ହେଇ ଖାଇଦେବି। ତ ଚାଲନ୍ତୁ ଟେଷ୍ଟ କରିବା ଆଜି ସ୍ପେଶାଲ ବିରିୟାନୀଟା, ଭେଜ୍ ବିରିୟାନୀ କେମିତି ହେଇଛି, ଚାଲନ୍ତୁ ଦେଖିବା। ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର ଲାଗୁଛି। ଚାଲନ୍ତୁ ଖାଇନେବା, ଡ୍ୟୁଟି ଯିବା।
ଗୁଡୁମା ତାର ଖାଇ ପିଇ ସାରିଲାଣି। ଖାଇ ପିଇ ସାରି ତାର ଏଠି ବସିଛି ମୋ ପାଖରେ, ଆଉ ଟିକେ ତାର ବସିକି ଆଳୁ ଖାଉଛି। ଆଉ ମୁଁ ଏବେ ଖାଉଛି, ସେ ତାର ମୋ ପାଖରେ ବସିକି ଟିକେ ତାର ଆଳୁ ଫାଳୁ ଖାଉଛି ଗୁଡୁମା। ଆଉ ଦେଖାଯାଉ ବିରିୟାନୀଟା ଟେଷ୍ଟ କରିବା କେମିତି ହେଇଛି। ଯାହା ହଉ, ବର୍ତ୍ତମାନ ବସିଲି ଖାଇବା ପାଇଁ। ଗୁଡୁ ତ ତାର ଖାଇ ପିଇ ସାରିଲାଣି।
ଆଉ ସେ ତାଙ୍କର ଖାଇ ପିଇକି ଗଲେଣି ଡ୍ୟୁଟି। ତ ବର୍ତ୍ତମାନ ବିରିୟାନୀଟା ଟେଷ୍ଟ କରିବା ଲାଗି, ଦେଖିବା କେମିତି ଲାଗୁଛି। ମସ୍ତ, ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ଟେଷ୍ଟ ହେଇଛି। ପୁରା ସିମ୍ପଲ୍ ପ୍ରୋସେସ୍ ନା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ମୋର ଦହି ରାଇତା ଖାଏନି, ତ ସେଥିପାଇଁ ମୁଁ ମୋର କାକୁଡ଼ି ସାଲାଡ଼ ଟିକେ କରିକି ନେଇକି ଆସିଛି, ସେଇକୁ ଲଗେଇକି ଖାଇବି। ମ୍ୟାଡ଼ାମ୍ ତାଙ୍କର ଶୋଇକି ମୋବାଇଲ ଦେଖାହେଉଛି ଆଉ କୁକିଜ୍ ଖିଆ ହେଉଛି। ଯାଇଥିଲି ଟିକେ ଖାଇସାରିଲା ପରେ ଟିକେ ବାହାରେ ବୁଲିବାଲିକି ଆସିଲୁ, ଟିକେ ଖରାରେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଆସିଲା ପରେ ଘରେ ବାହାରେ ଟିକେ ଭଲ ଲାଗୁଥିଲା ଖରାରେ, ଘରକୁ ଆସିଲା ପରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପୁଣି ଘୁଡ଼ି ଗାଡ଼ି ଟିକେ ଗଡ଼ପଡ଼ ହେଉଛୁ। ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ କହିଲି ଅଳ୍ପ ସମୟ ଟିକେ ଶୋଇକି ଯିବା, ପୁଣି କାମ ଦାମ ସାରିକି ସନ୍ଧ୍ୟା ଫନ୍ଧ୍ୟା ଦେବା। ଇଏ ଗୋଟେ ଛୁଆ ପୁରା ଖେଳରେ ମାତିଥିଲା, ଜମା ଆସୁନଥିଲା। ମୁଁ ତାକୁ ଚକୋଲେଟ୍ ଲୁଭ ଦେଖେଇକି ନେଇକି ଆସିଲି। ଆସିକି ଏଠି ଚକୋଲେଟ୍ ଖାଇଲା, ତାପରେ ଏଠି କୁକିଜ୍ ଖାଉଛି ଆଉ ତାର ମୋବାଇଲ ଟିକେ ଦେଖୁଛି। ମୁଁ କହିଲି ହଉ, 10 ମିନିଟ୍ ଖଣ୍ଡେ ମୋବାଇଲ ଦେଖ, ମୁଁ ଟିକେ କାମ ସାରିଲା ପରେ ପୁଣି ତାକୁ ଟିକେ ବସିକି ପଢ଼େଇବି। ଆଉ ତ ସାଙ୍ଗମାନେ, କାମ ଦାମ ସାରିକି ଆସିଲି। ଆଉ ସେମିତି ରାତିରେ କିଛି ଆଉ ସେମିତି କିଛି ଖାସ୍ ନାହିଁ, କ'ଣ ଆଉ ବ୍ଲଗ୍ ବନେଇବି। ଆଉ ଗୁଡୁକୁ ଏବେ ଟିକେ ବସିକି ପଢ଼ଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।